ଆଜି ଆମେ ଭୂଗୋଳ ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ ଅକ୍ଷାଂଶ ଦ୍ରାଘିମାର କୋଶ୍ଚିନ୍ ଆନ୍ସର୍ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପ ଲେଖିବା ପାଇଁ କହିଛି। ହେଲା, କ କ'ଣ ଦେଇଛି? ପୃଥିବୀରେ କେତୋଟି ତାପମଣ୍ଡଳ ଅଛି ଓ ସେଗୁଡ଼ିକ ନାମ କ'ଣ? କେତୋଟି ଅଛି ନା ପୃଥିବୀରେ ତିନୋଟି ତାପମଣ୍ଡଳ ଅଛି, ସେଗୁଡ଼ିକ କ'ଣ? ନାତିଶୀତୋଷ୍ଣମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ଆଉ ଗୋଟେ ହେଲା କ'ଣ ନା ହିମମଣ୍ଡଳ। ଏପରି କେତୋଟି ନା ତିନୋଟି ଅଛି। ନା ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? କାହିଁକି ନା ଉଭୟ ଗୋଲାର୍ଦ୍ଧରେ ଓ ମେରୁବୃତ୍ତ ଏବଂ ମେରୁବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥଣ୍ଡା ଅନୁଭୂତ ହୁଏ, କାରଣ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବେ ପଡ଼ିଥାଏ। ଏହା ସର୍ବଦା ବରଫାଚ୍ଛନ୍ନ ଥାଏ। ଅଞ୍ଚଳକୁ କ'ଣ କୁହାଯାଏ ନା ହିମମଣ୍ଡଳ ବୋଲି କୁହାଯାଏ। ସେଥିପାଇଁ ଏଠାରେ ସବୁଠାରୁ ଉତ୍ତାପ କମ୍ ଥାଏ। ତାପରେ ଦେଇଛି କ'ଣ? ଗ କ'ଣ ଦେଲା ନା ସମାଖ୍ୟା ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର କ'ଣ ଲେଖିବୁ? ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମକୋଣରେ ଛେଦ କରନ୍ତି। ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମାଖ୍ୟା ରେଖା ଏବଂ ଉତ୍ତର ଦକ୍ଷିଣ ଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟାନ୍ଦିନ ରେଖା ବୋଲି କୁହାଯାଏ। ଘ କ'ଣ ଦେଲା? ଲଣ୍ଡନରେ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ହୋଇଥାଏ କାହିଁକି? ଗ୍ରୀନିଚ୍ ସମୟ ହେଉଛି ଲଣ୍ଡନର ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି କେତେ ନା 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ 4 ମିନିଟ୍ ହିସାବରେ ଆମ ସମସ୍ତ ଗ୍ରୀନିଚ୍ ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ସେଥିପାଇଁ ଲଣ୍ଡନରେ 12 ଘଣ୍ଟା ସମୟ ହେଲେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ହୋଇଥାଏ। ତାପରେ 2 ନମ୍ବର ଦେଇଛି କ'ଣ? ଠିକ୍ ଉତ୍ତର ଠିକ୍ ଚିହ୍ନ ଦିଅ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ ନା
ଉତ୍ତର ହେବ 0 ଡିଗ୍ରୀ। କେତେ ଡିଗ୍ରୀ ନା 0 ଡିଗ୍ରୀ।
ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? କେଉଁଠି ଅଛି ନା ବିଷୁବ ରେଖା। ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି ନା ଗ୍ରୀଷ୍ମ ରେଖାରେ, ବିଷୁବ ରେଖାରେ ଅଛି। ତାପରେ ଗ କ'ଣ ଦେଲା ନା ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? 360ଟି। କେତୋଟି? 360ଟି ଦ୍ରାଘିମା ରେଖା ରହିଛି। ତାପରେ ଘ କ'ଣ ଦେଲା? କୁମେରୁ ବୃତ୍ତର ଅବସ୍ଥିତି କେଉଁଠି ନା ଦକ୍ଷିଣ ଗୋଲାର୍ଦ୍ଧରେ। କେଉଁଠି? 3 ନମ୍ବର ଦେଲା ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କର ପୃଥିବୀର କରି ପୃଥିବୀର ମୁଖ୍ୟ 7ଟି ସମାଖ୍ୟା ରେଖା ଦର୍ଶାଅ।